ବର୍ଷା। ସାଙ୍ଗମାନେ, ଓଳାଭର ଗାଁ ଭିତରକୁ ଚାଲିଲୁ। ମାଛ ଭାଇମାନେ, ଚାଳ ଘର ସଂଖ୍ୟା ତ କମିଗଲାଣି, ମାନେ ଆମ ଭାଉଜ ଆଜ୍ଞା ପାଚିଗଲାଣି। ବିକ୍ରି ବଟା ହଉଛି ଶୁକ ଭାଇ, ନା ଏମିତି ଖାଲି ଘରେ? ତ ପାଣି ହେଇଯାଇଛି, ସେ ପଠା ଉପରକୁ ପାଣି ଗୁଡ଼ିକ ମଧ୍ୟ ଉଠି ଯାଇଛି। ଏପଟରେ ଦେଖନ୍ତୁ ଭରପୁର ପାଣି, ଏଇ ଡଙ୍ଗାରେ ଯାଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ, ମୋର ଜୁହାର। ବର୍ଷା ପାଣିପାଗ ଲାଗି ରହିଛି। ମୁଁ ଟିକେ ଯିବି ଆମ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ବୁଲିବା ପାଇଁ। ବର୍ଷା ଝିପିଝିପି ଆରମ୍ଭ ହେଲାଣି, ରାତି ସାରା ତ ବର୍ଷା ହେଉଛି। ଆଜି ଏମିତିଆ ପାଣିପାଗ। ଭାଇଙ୍କର ଗାଡ଼ି ଟିକେ କ'ଣ ଖରାପ ହେଇଯାଇଛି, ପିନ୍ଧିଦେବା ରେନକୋଟ୍। ବର୍ଷା ଏମିତି ହେଉଛି, ଛାଡ଼ୁଛି। ଇଏ ହେଉଛି ସହରପୁର ଗାଁ। ଗାଁ ଟିକେ ସୁନ୍ଦର ଲାଗୁଛି, ଦେଖୁଛନ୍ତି, ପୁରା ଗାଁ ଭଳିଆ ଲାଗୁଛି। ବର୍ଷା କେମିତି ଉଠେଇଛି ଦେଖୁଛନ୍ତି, ଏ ଝିପିଝିପି ପକେଇ ଛାଡ଼ିଗଲା। ଏମିତି ଆଜି ଦିନମାନ ବର୍ଷା ରହିବ। ଆଜି ଏପଟ ଆକାଶ ଦେଖନ୍ତୁ, ପୁରା ଯେମିତି ସଫା। ବାଟରେ ଆସୁ ଆସୁ ବଜାର କୋଲକାତାରେ ସେ ଯେଉଁ ରେନକୋଟ୍ଟା ପିନ୍ଧିକିରି ଆସିଲି ସାଙ୍ଗମାନେ, ମାନେ ହାତ ଗଳଉଛି, ସେ କ'ଣ କାଖ ଟୋଟାଲ ଫଡ଼ଫଡ଼ ଫଡ଼ଫଡ଼ ହେଇ ଚିରି ପଳେଇଲା। ମୁଁ କହିଲି ନାଇଁ, ଗୋଟେ ନୂଆ କିଣିକିରି ଯିବା। ଆଉ କିଣା ସରିଲାଣି, ତାକୁ ପିନ୍ଧିକିରି ଯିବା। ତାରିଣୀ ଟକିଜ ପୂର୍ବରୁ ଥିଲା ଆମର, ଇଏ ବଜାର କୋଲକାତାରେ କନଭର୍ଟ ହେଇଛି। ବିଲ୍ ହେଇଗଲା ତ? ଆସୁଛି ଆଜ୍ଞା, ଭଲରେ ରୁହନ୍ତୁ ଆଜ୍ଞା। ବଜାର କୋଲକାତାରୁ ବର୍ତ୍ତମାନ ବିଦାୟ ନେବା। ତାପସ, ଚାଲ ଗନ୍ତବ୍ୟସ୍ଥଳକୁ ଚାଲ। ଆକୁ ପିନ୍ଧିଲା ମାନେ ପୁରା ଗରମ ପ୍ରବଳ, ତୁଆକୁ ତୁଆ ବର୍ଷା ଏମିତି ଆସୁଛି। ପୁରୁଣା ଦିନର ତାରିଣୀ ଟକିଜ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେମିତି ପୁରା ଖରାପ ଅବସ୍ଥା ଦେଇ ଗତି କରୁଛି, ଧୀରେ ଧୀରେ ସୁଧରିବା ମଧ୍ୟ ଆବଶ୍ୟକ। ପ୍ରତ୍ୟେକ ଜିଲ୍ଲାରେ ଅନେକ ଗୁଡ଼ିଏ ସିନେମା ହଲ୍ ହେଲେ ଆମ ଓଡ଼ିଆ ଶିଳ୍ପ ସିନେମାକୁ ନେଇ ମଧ୍ୟ ଆଗକୁ ବଢ଼ିବ। ତିନିମୁହାଣୀ ଛକ କେନ୍ଦ୍ରାପଡ଼ାର। ବିଚିତ୍ର ପାଣିପାଗ ସାଙ୍ଗମାନେ, ଆଜି ବର୍ଷା ହେଉଛି, ଖରା ହେଉଛି, ଯେଉଁ ଆମେ କହୁ ବିଲୁଆ ନନା ବା ହେଉଛି। ବଢ଼ିଆ ଲାଗୁଛି ଏଠାକାର ପରିବେଶ। ଧାନ ଫାନ ରୁଆ ହେଇଛି, ଆଗରେ ସୁନ୍ଦର ସୁନ୍ଦର ଗାଁ ଗୁଡ଼ିକ ସବୁ ରହିଛି। ଏପଟେ ନୂଆ ନୂଆ ଛୋଟ ମୋଟ କମ୍ପାନୀ ସବୁ ଖୋଲୁଛି ରାସ୍ତା ସାଇଡ଼୍ରେ। ଭାଇ ତାଙ୍କର ପାଣିରେ ପଶି ସାର ପକାଉଛନ୍ତି। ଯେହେତୁ ରୁଆ ରୋଇ ବହୁତ ଦିନ ହେଲାଣି ସରିଲାଣି, ଏବେ ସାର ପକା କାମ ଚାଲିଛି। ଆଉ କେହି କେହି ମଧ୍ୟ ଧାନ ରୋଇବା ଦିନ ମଧ୍ୟ ସାର ପକାଇ ତାପରେ ତଳି ରୋଇଥିଲେ। ବର୍ଷା ପୁଣି ଜୋର ପକେଇଲାଣି, ମାତ୍ର 999। କାଚୁଛି ବର୍ଷା। ପଟ୍ଟାମୁଣ୍ଡାଇ ବଜାରରେ ଏବେ ପାସ୍ କରିବୁ। ପ୍ରବଳ ବର୍ଷା ପଟ୍ଟାମୁଣ୍ଡାଇରେ, ବଡ଼ ବଡ଼ ଟୋପା ପୁରା ରହିଯିବା, ରହିଯିବା। ଢାଳୁଛି ବର୍ଷା। ଆଉ ଲଘୁଚାପ ଜନିତ ବର୍ଷା ପୁରା ପ୍ରବଳ ହେଉଛି। ପଟ୍ଟାମୁଣ୍ଡାଇ ବଜାର ବାଇପାସଟା ସେ ଆଗରେ ରହିଲା। ବର୍ଷା ଛାଡ଼ି ଯାଇଛି, ମେଣ୍ଢା ପଲେ ଯାଉଛନ୍ତି ବିଲକୁ। କଲେଜ ରୋଡ଼ ପଟ୍ଟାମୁଣ୍ଡାଇ, ଇଏ ମାର୍କେଟ ଗୁଡ଼ିକ ବଜାର ପଟ୍ଟାମୁଣ୍ଡାଇର। ବ୍ରାହ୍ମଣୀ ବ୍ରିଜ ବା ବ୍ରାହ୍ମଣୀ ସେତୁ ବର୍ତ୍ତମାନ ସାଙ୍ଗମାନେ ପଡ଼ିବ। ବରାହ କ୍ଷେତ୍ର ଆଳି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଖରା ବଢ଼ିଆ ହେଲାଣି। ସେପଟରେ ଆପଣ ଦେଖୁଛନ୍ତି ଅନେକ ଗୁଡ଼ିଏ ଡଙ୍ଗା ବା ବୋଟ୍ ଗୁଡ଼ିକ ଥୁଆ ହେଇଛି, ଆଉ ଅନେକ ଲୋକ ମଧ୍ୟ ମାଛ ଶିକାର ସକାଳୁ ସକାଳୁ କରୁଛନ୍ତି। ସାଙ୍ଗମାନେ, କିଛି ସମୟ ଯାତ୍ରା ପରେ ଆମେ ଆସି ଆଳି ବଜାରରେ ପହଞ୍ଚିଲୁ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳିର ମାର୍କେଟଟି ବହୁତ ବଡ଼ ରହିଛି। ଏପଟେ ସେମିତି ଲମ୍ବିଛି ଏବଂ NH ସେପଟରେ ମଧ୍ୟ ଲମ୍ବିଛି ମନ୍ଦିର ପାର୍ଶ୍ୱ ଯାଏଁ। ଆଳି ଗୋଟେ ସୁନ୍ଦର ଜାଗାଟିଏ କେନ୍ଦ୍ରାପଡ଼ାର। ରାଜା ରାଜୁଡ଼ା ସମୟରେ ଆଳି ଯେମିତି ଗୋଟେ ମୁଖ୍ୟ ପୀଠସ୍ଥଳୀ ଥିଲା କେନ୍ଦ୍ରାପଡ଼ାର। ବର୍ଷା ଦିନିଆ ପାଣିପାଗରେ କେନ୍ଦ୍ରାପଡ଼ାର ଭିନ୍ନ ଭିନ୍ନ ଜାଗା ଟିକେ ବୁଲା ହେଉଛି। ବର୍ଷା ଫର୍ଷା ଛାଡ଼ିଲେ ବାହାର ଜିଲ୍ଲାକୁ କୁଆଡ଼େ ଟିକେ ଗସ୍ତ କରିବା। ଆଖପାଖ ଅଞ୍ଚଳରେ ବୁଲିବାକୁ ବର୍ଷା ଦିନେ ଭାରି ଭଲ ଲାଗେ। ଆଳିର ଦୈନିକ ପରିବା ଦୋକାନ ଗୁଡ଼ିକ ଅନେକ ରହିଛି ରୋଡ଼ ସାଇଡ଼ରେ। ତାପରେ ଏଇ ଯେଉଁ ରାସ୍ତାଟି ଯାଇଛି ଆମର ଚାନ୍ଦବାଲିକୁ ସାଙ୍ଗମାନେ ପଡ଼ିଛି। ଏଇଠୁ ଚାନ୍ଦବାଲି 15ରୁ 16 କିଲୋମିଟର ହେବ ଭଦ୍ରକ ଜିଲ୍ଲାର। ଆଳି ପରେ ଆମର ରାଜକନିକା ପଡ଼ିବ, ରାଜକନିକା ପରେ ପରେ ଆମର ଚାନ୍ଦବାଲି ପଡ଼ିବ। ଚାନ୍ଦବାଲି ମଧ୍ୟ ଭଦ୍ରକ ଜିଲ୍ଲାର ଏକ ମୁଖ୍ୟ ପେଣ୍ଠସ୍ଥଳୀ ଅଟେ। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯେତେବେଳେ ଆମର ରାଜା ମୁକୁନ୍ଦ ଦେବ ଥିଲେ, ତାଙ୍କର ଶାସନ ଯେତେବେଳେ 1500ରୁ 1600 ମସିହା ସମୟରେ ଚାଲୁଥିଲା, ସେହି ସମୟରେ ରାଜା ମୁକୁନ୍ଦ ଦେବଙ୍କର ପୁତ୍ର ଥିଲେ ରାମଚନ୍ଦ୍ର ଦେବ। ସେ 1590 ମସିହା ବେଳକୁ ଆଳିର ସାମ୍ରାଜ୍ୟ ପ୍ରତିଷ୍ଠା ଏଠାରେ କରିଥିଲେ। ସାଙ୍ଗମାନେ, ଆଳିରେ ରହିଛି ଆଳିର ପ୍ରସିଦ୍ଧ ଠାକୁର ଶ୍ରୀ ଶ୍ରୀ ବରାହଜୀଙ୍କର ସୁନ୍ଦର ମନ୍ଦିରଟି। ଆଳିରୁ ଆସିଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଖରସ୍ରୋତା ନଦୀ ପଡ଼ିବ। ସୁନ୍ଦର ପରିବେଶ ମଧ୍ୟରେ ଏ ଅଞ୍ଚଳ ଗୁଡ଼ିକ ରହିଛି। ଆଳି ଅଞ୍ଚଳଟି ବ୍ରାହ୍ମଣୀ ଆଉ ଖରସ୍ରୋତା ନଦୀ ଭିତରେ ରହିଛି। ଖରସ୍ରୋତା ନଦୀରେ ଯେମିତି ଭରପୁର ପାଣି, କୁହନ୍ତି ଯେମିତି ଗୋଟେ ଶବ୍ଦ ରହିଛି ଆମର ଖରଖର, ଏ ନଦୀରେ ଦେଖିବେ ସବୁବେଳେ ଯେମିତି ପ୍ରଖର ସୁଅ ରହୁଥିବ ଏବଂ ପାଣିର ସ୍ରୋତ ମଧ୍ୟ ବହୁତ ଥିବ। ଦୂରରୁ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖାଯାଉଛି। ଆକାଶ ଯେମିତି ନୀଳ ନୀଳ, ତା ସାଙ୍ଗକୁ ଧଳା ଧଳା ବାଦଲ ଆଉ ଡଙ୍ଗା ଗୁଡ଼ିକ ସବୁ ରହିଛି। ବହୁତ ପାଣି ହେଇଯାଇଛି, ସେ ପଠା ଉପରକୁ ପାଣି ଗୁଡ଼ିକ ମଧ୍ୟ ଉଠିଯାଇଛି। ଏପଟରେ ଦେଖନ୍ତୁ ଭରପୁର ପାଣି। ଏଇ ଡଙ୍ଗାରେ ଯାଉଛନ୍ତି ଭାଇମାନେ, ମାଛ ଫାଛ ସବୁ ଶିକାର କରୁଛନ୍ତି। ଯେମିତି ଗୋଟେ ଭୟ ଶୂନ୍ୟ ଜୀବନ ଏମାନଙ୍କର। ପ୍ରତ୍ୟେକ ଦିନ ଏମାନେ ପରିଶ୍ରମ କରୁଛନ୍ତି, ସଂଘର୍ଷ କରୁଛନ୍ତି ନିଜର ଜୀବନ ଜୀବିକା ପାଇଁ। ସେପଟରେ ମଧ୍ୟ ସେ ଭାଇମାନେ ଡଙ୍ଗା ଗୋଟେ ବାହାର କଲେଣି। ପାଣିର ସ୍ରୋତ କେତେ ରହିଛି, ତା ସାଙ୍ଗକୁ ଦେଖନ୍ତୁ ଆଜି ଯେଉଁ ପବନ ହେଉଛି, ଲଘୁଚାପର ସମୟ, ପାଣି ଯେମିତି ଢେଉ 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 ଢେଉକା ଖେଳୁଛି। ଏ ଜାଗାରେ ଆମେ କିଛି ସମୟ ଅତିବାହିତ କଲୁ। ଯିବା ତାପସାକୁ ଚାଲ। ବଢ଼ିଆ ଖରା ହେଲାଣି, ଖରା ଜବରଦସ୍ତ, ଇଏ ଖାଲି ଓହ୍ଲେଇବାକୁ ପଡୁଛି ଆଉ।
ଓହ୍ଲେଇଲେ ବର୍ଷା ଆସିବ।
ଓହ୍ଲେଇଲେ ବର୍ଷା ଆସିବ। ଦୂରରେ ଗୋଟେ ପଠାଟେ ରହିଛି, ତା ଭିତରେ କାଶତଣ୍ଡି ଫୁଲ ଦେଖୁଛନ୍ତି ସାଙ୍ଗମାନେ, ଯେମିତି ଭର୍ତ୍ତି ରହିଛି। କେତେ ସୌନ୍ଦର୍ଯ୍ୟ ଆଣୁଛି ଏ ପ୍ରାକୃତିକ ପରିବେଶକୁ ନେଇ। ଦୁଇ ଭାଗ ହେଇଯାଇଛି ଯେମିତି ଏଠାରେ ନଦୀ। ଏଇଟା ସାଙ୍ଗମାନେ ଚନ୍ଦନ ପୋଖରୀ ଛକ, ରାଜକନିକାର। ରାଜା ରାଜୁଡ଼ା ସମୟରୁ ଗୋଟେ ବଡ଼ ପୋଖରୀଟେ ଏଠାରେ ଖୋଳା ହେଇଛି। ଦୂରରେ ଦେଖାଯାଉଛି ରାଜବାଟୀଟା ଆମର ସେପଟରେ ରହିଗଲା। ଦୂରରେ ଦେଖାଯାଉଛି ରାଜବାଟୀ, ରାଜବାଟୀ ଦେଖାଯାଉଛି। ଦୂରରେ ଯେଉଁ ଧଳା କୋଠାଟା ଦେଖାଯାଉଛି ସେ ହେଉଛି ରାଜବାଟୀ। ବହୁଦିନ ପରେ ପୁଣି ସାଙ୍ଗମାନେ ଆସି ଓଳାବରରେ ଆମେ ପହଞ୍ଚିଗଲୁ। ଏ ପଡ଼ିଆରେ ଦେଖୁଛନ୍ତି, ସେପଟରେ କଲେଜଟି ରହିଛି। ବହୁତ ଗୁଡ଼ିଏ ଶ୍ରୀ ଗଣେଶଙ୍କର ମେଢ଼ ହେଇଛି। ପ୍ରତ୍ୟେକ ଜାଗାରେ ଦେଖୁଥିବେ, ମାନେ 10-12 ହାତ ଛାଡ଼ି ଖାଲି ମେଢ଼ ଗୁଡ଼ିକ ରହିଛି। ସେପଟରେ ମେଢ଼, ସେପଟରେ ମେଢ଼, କେତେ ମେଢ଼ ରହିଛି। ଆଗରେ ମା କାଳୀଙ୍କର ସୁନ୍ଦର ମନ୍ଦିରଟିଏ ରହିଛି। ତୋରଣ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ରହିଛି। ଆଉ ଖରା ମଧ୍ୟ ଭୀଷଣ ହେଉଛି ଆମର ଓଳାବରରେ। ଓଳାବର ନୋଡାଲ ଉଚ୍ଚ ବିଦ୍ୟାଳୟ 1973 ମସିହାରେ ସ୍ଥାପିତ ହୋଇଥିଲା, ରାଜକନିକା ବ୍ଲକର। ଇଏ କେନ୍ଦ୍ରାପଡ଼ାର ଯେଉଁଟା କହନ୍ତି ଶେଷ ଅଞ୍ଚଳ। ଆମେ ବର୍ତ୍ତମାନ ସାଙ୍ଗମାନେ ଓଳାବର ଗାଁ ଭିତରକୁ ଚାଲିଲୁ। ଆଗରେ ଯାଉଛନ୍ତି ଆମର ଦୋକାନୀ ଭାଇ ଜଣେ, ସିଏ ଆମକୁ ତାଙ୍କ ଗାଁ ଭିତରକୁ ନେଉଛନ୍ତି। ବଢ଼ିଆ ସୁନ୍ଦର ଲାଗୁଛି ଶୁକ ଭାଇଙ୍କର ଗାଁ। ଭାଇ, ଏ ଗାଁଟା କେତେ ବଡ଼? ବହୁତ ବଡ଼ ଗାଁ। ଯାହା ସେଠାକାର ଲୋକ ସବୁ କହୁଛନ୍ତି ବଜାରରେ ଯେ 1500 ଖଣ୍ଡେ ହେବେ ପପୁଲେସନ୍, ଲୋକ ସଂଖ୍ୟା 1500ରୁ ଉର୍ଦ୍ଧ୍ୱ ହେବ। ଗାଁ ଗାଁକୁ ଚାଲିଛି ସରକାରୀ ଆମର ବସ୍, କିନ୍ତୁ ଲୋକଙ୍କ ସଂଖ୍ୟା ବହୁତ କମ୍ ରହୁଛି। ଆରେ ତାପସ, ତୁ ଏତେ ଆଡ଼େ ବୁଲୁଛୁ, ଆ ଭିତରୁ ପଶିଛୁ?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍।
ଆଜି ଶୁକ ଭାଇଙ୍କ ସହିତ ତାଙ୍କ ଗାଁ ଆମେ ବୁଲୁଛେ। ଗୋଟେ ବଡ଼ ପୋଖରୀଟିଏ ପଡ଼ିଲାଣି। କେତେ ଲୋକ ସେଠି ଗାଧଉଛନ୍ତି। ତାପରେ ବତକ ଗୁଡ଼ିକ ସବୁ ପହଁରୁଛନ୍ତି, ପ୍ରବଳ ବତକ ସେପଟେ। ଓଳାବର ଗାଁର ଆମେ ଏକ ସୁନ୍ଦର ଜାଗାରେ ଆସି ପହଞ୍ଚି ଯାଇଛେ। ଦେଖୁଛନ୍ତି ବଡ଼ ପୋଖରୀଟିଏ, ଏକର ଏକର ଧରି ଗୋଟେ ବଡ଼ ପୋଖରୀ କେଉଁ ଦିନରୁ ଇଏ ଖୋଳା ହୋଇଛି। ଏଇ ପୋଖରୀ ପାର୍ଶ୍ୱରେ ରହିଛି ଗୋଟେ ସୁନ୍ଦର ପୀଠଟିଏ। ବଢ଼ିଆ ପରିବେଶ ମଧ୍ୟରେ ରହିଛି ବଉଳ ପୋଖରୀ ମଠ। ଏଇ ନୂଆ ମନ୍ଦିରଟି ଏଇ 2000 24 ମସିହାରେ ପ୍ରତିଷ୍ଠା ହୋଇଛି। ଗାଁର ଲୋକମାନେ ଅନେକ ସହଯୋଗ ମଧ୍ୟ କରିଛନ୍ତି ମନ୍ଦିର ପ୍ରତିଷ୍ଠାରେ। ମଉସା, ଜୟ ଜଗନ୍ନାଥ। କୁଆଡ଼ୁ ଆସିଲେ? ବିଲକୁ ଯାଇଥିଲେ? ଫାଉଣ୍ଡା କୋଦାଳଟେ ପଡ଼ିଛି କାନ୍ଧରେ। ଚାଷବାସ କାମ ସବୁ ଚାଲିଛି ନା ଆଜ୍ଞା? ପ୍ରଭୁଙ୍କର ଦାରୁ ପାଇଁ ରଖାଯାଇଛି ଆଜ୍ଞା। ଚିହ୍ନ ଅଛି ନା ଏଠାରେ?
ଚକ୍ର।
ଆଜ୍ଞା, ଚକ୍ର। ସୁକ ଭାଇ, ଇଏ ଆପଣଙ୍କର ଗାଁ ନା କି? ବହୁତ ଲୋକ ଏଠାରେ ବସବାସ କରନ୍ତି। ଗୋଟେ ଓଳାଭର ଗୋଟେ ନାଁ କହିଲେ କେନ୍ଦ୍ରାପଡ଼ା ଅଞ୍ଚଳ ଯେମିତି ଗୋଟେ ପରିଚିତ ନାଁ। କେତେ ପୁରୁଣା ମଠ ଇଏ?
ପ୍ରାୟ 150 ବର୍ଷ ମଠ।
150 ବର୍ଷର ପୁରୁଣା ମଠ। ଆଗେ ଚାଳ ଛପର ଥିଲା।
ଥିଲା, ଟାଇଲ୍ସ ହେଲା,
ଟାଇଲ୍ସ ହେଇ ତାପରେ ଇଏ ପରିବର୍ତ୍ତନ ହେଇ ଆମର ପ୍ରଭୁ ଏଠାରେ ପୂଜା ପାଉ, ପ୍ରଭୁ ବାସୁଦେବ ରୂପରେ ଆଉ।
ବାସୁଦେବ ଆମ ଗାଦି ଗୋସାଇଁ ନାମରେ ପୂଜିତ।
ଗାଦି ଗୋସେଇ ନାମରେ ପୂଜିତ। ଯାହା ପରିବେଶ ମଧ୍ୟ ସୁନ୍ଦର ରହିଛି ଏଠିକା। ଏପଟରେ ଦେଖୁଛନ୍ତି ଗୋଟେ ପୋଖରୀଟିଏ ରହିଛି, ଯେଉଁ ପୋଖରୀରେ ମୁସଲମାନ ଭାଇମାନେ ଗାଧୁଆ ଗାଧି କରନ୍ତି। ସେପଟରେ ରହିଛି ପୀର ବାବାଙ୍କର ମନ୍ଦିରଟିଏ। ଏପଟରେ ହିନ୍ଦୁ ଭାଇମାନେ ଗାଧୁଆ ଗାଧି କରନ୍ତି। ତେଣୁ ପରସ୍ପର ମଧ୍ୟରେ ଯେମିତି ଗୋଟେ ଭାବ ଆଦାନ ପ୍ରଦାନ ରହିଛି ଏବଂ ମଝିରେ ଏ ପୀଠସ୍ଥଳଟି ରହିଛି। ସୁକ ଭାଇ, କୁଆଡ଼େ ଯିବା? ଗାଁ ବୁଲଉଛନ୍ତି ଓଳାଭର ଗାଁ ଆମକୁ ଏ ଖରାବେଳ ସମୟରେ। ଆମେ ସେପଟ ରାସ୍ତାରେ ଯାଇଥିଲୁ ନା କ'ଣ ବା? ହଁ, ତାଙ୍କ ନିଜ ଗାଁ କଥା ଆମକୁ ଜଣା ନାହିଁ। ଏଇଟା କା ଇଏ ଦେଖନ୍ତୁ, ଏ ପୁରୁଣା ଘର ଗୁଡ଼ିକ ଏମିତି ରହିଛି। ଆଗେ ସବୁ ଘରରେ ଆପଣ ଦେଖୁଥିବେ, ଏ କାଠରେ ସବୁ ଏମିତି ଦିଆହେଉଥିଲା। ସୁକ ଭାଇ, କ'ଣ ଲେମ୍ବୁ ଜୋରର ଫଳିଛି ନା? ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛ। ଏ ଆତ ଗଛ, ପରିବେଶଟା ବଢ଼ିଆ ରହିଛି। ଆତ ଏଥିରେ ଫଳୁଛି ନା? ହେଇବା ହେଇଛି, ଫଳ ହେଇଛି। ତାପରେ ଦେଖିଲୁଣୁ ଆ ରେଟ୍ ଗୁଡ଼ା ଅଧିକ ନୁହେଁ କି? ହଁ, ମାନେ ଆମ ଭାଉଜ ଆଜ୍ଞା। ହଉ, ପିଅ। ଆମର ଭାଇ ନିୟମିତ ଦର୍ଶକ, ଆମ ଚ୍ୟାନେଲ ଦେଖନ୍ତି ସବୁବେଳେ। ଚାରିପଟରେ ଯେମିତି ସୁନ୍ଦର ସୁନ୍ଦର ଗଛଲତା ଭରପୁର ରହିଛି। ଆଉ କେତେ ଭେରାଇଟି ସବୁ ଗଛ ଆଙ୍କର ଲଗେଇଛନ୍ତି। ଏ ସୁକ ଭାଇ ଲେମ୍ବୁ ତୋଳିଲେଣି। ଏ କାଗାଜି ନା ଅଲଗା କ'ଣ ଭେରାଇଟି? କାଗାଜି ଲେମ୍ବୁ। ତାପସ ସାହୁ, ଆକୁ ପାଣି କରି ପିଅ ଖାଲି। ଆଉ କୋଲ୍ଡ ଡ୍ରିଙ୍କସ୍ ଆ ପାଖରେ ହାର ମାନିଯିବ। କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଜିକାଲି ହେଇଗଲାଣି ଫ୍ୟାସନ୍ ନା, ଆଉ ଦେହ ପାଇଁ ସେ ଭଲ ନୁହଁ। ତା ଦେହରେ ସୁଗାର ପରିମାଣ ଅଧିକ ରହୁଛି, ଟାଇପ୍ 2 ଡାଇବେଟିସ୍ ବଢ଼ଉଛି। ତାପସ ସାହୁ, ଛିଣ୍ଡାଅ, ତମେ ଡେଙ୍ଗା ଅଛ। କେତେ ଲେମ୍ବୁ ଫଳିଛି ଏଠାରେ। ଇଏ ବିକ୍ରି ବଟା ହେଉଛି ସୁକ ଭାଇ, ନା ଏମିତି ଖାଲି ଘରେ ବିକା ବିକି ନାହିଁ? ଆଉ ଏତେ କ'ଣ ଜଣେ ଲୋକ ଖାଇପାରିବ? ଆକୁ ଆଚାର ଫାଚାର ହୁଏ? ଏଗୁଡ଼ା ଆଚାର ହୁଏ ତ, ଆଚାର କରିବ ଆଉ କ'ଣ। ଏମିତି ହେଇଥିବ, ଲେମ୍ବୁ ତୋଳା ହେଉଥିବ, କେଡ଼େ ସୁନ୍ଦର ଲାଗୁଥିବ।
ଗୌରାଙ୍ଗ।
ହଁ ସୁକ, ଇଏ ପାଚିଗଲାଣି, ପାଚିଗଲାଣି ଆଉ।
ହଁ।
ଯେତିକି ଏ ଗଛରେ ହେଇଛି, ତମେ ଯଦି ବ୍ୟବସାୟ କରନ୍ତ, ଆକୁ ବେପାରୀଙ୍କୁ ଡାକିଦେଲେ।
ଗଛରେ ବୋଝେଇ।
ନଉନାହାନ୍ତି? ନେବେନି କ'ଣ? ଏଇଟା ବହୁତ ହେଇଛି।
ନା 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 ନା।
ସେଉ ଭଳିଆ ଯେମିତି ସେଉ ପିଜୁଳି ଭଳିଆ ଫଳ।
କାଗଜ ସେତିକି ଥାଉ ସେ, ହଁ, ସେତିକି ଥାଉ, ବହୁତ ହେଲାଣି। ସେ କ'ଣ ହବ?
ଆକୁ ଆଜ୍ଞା 5-10 ଦିନ ପାଣି କରି ପିଇବ। ଚାଲ।
ହଁ।
ଆଉ କ'ଣ ହବ? ଦେଖୁନାହାନ୍ତି ଆମର କେତେ ଭାଇ ଲେମ୍ବୁ ତୋଳିଛନ୍ତି। ଭାଇ ମାନେ ଚାଳ ଘର ସଂଖ୍ୟା ତ କମିଗଲାଣି। ଏଇଟା କ'ଣ କହନ୍ତି କହିଲେ? ମୁଁ ଭୁଲିଗଲିଣି, ଆ ନାଁ କ'ଣ?
ନାଇଁ, ମତେ ତ ଜଣା ନାହିଁ।
କମେଣ୍ଟରେ ଲେଖିଦେବେ। ଏଇଟା କ'ଣ କହନ୍ତି? ଏଇ ଯୋଉ କାଠଟା ଦିଆହେଇଛି, ଆ ନାଁ କ'ଣ? ଗୋଟେ ଆର ଗୋଟେ ନାଁ ଅଛି।
ଅଛି, କିନ୍ତୁ ମୁଁ ଜାଣିନି।
ତାପସ ଜାଣିନି କି ମୁଁ ଜାଣିନି, ଆମ ସୁକା ଭାଇ ତାଙ୍କ ନିଜ ଘର ପାଖରେ ଏଇ କେହି ବି ଜାଣିନାହାନ୍ତି।
ଆମ ଘର ପା ଏଟା।
ସେ ତାଙ୍କ ଘର।
ଆମ ଘର।
ହଁ।
କିନ୍ତୁ ଏ ଘରଟା ଏଇଟା
ଏଇଟା ମୁଁ ଜାଣେ।
ହଉ, ତମ ଗାଁ ବୁଲା ହଉଛି, ବଢିଆ ଲାଗୁଛି। ପଟିଲି ଫଟିଲି କ'ଣ ସବୁ?
ଏଇଟା ମାଲ ଆସିଛି।
ମାଲ ସବୁ ଦୋକାନ ମାଲ ନା? ଏ ଗାଁର ପରିବେଶ ଦେଖନ୍ତୁ, ଯୁଆଡ଼େ ଦେଖିବ ଖାଲି ବର ଗଛ ଆଉ ଅଶ୍ୱତ୍ଥ ଗଛରେ ଯେମିତି ଭର୍ତ୍ତି। ଇଏ ଗାଁର ଖେଳ ପଡ଼ିଆ, ଫୁଟବଲ ଖେଳ ପଡ଼ିଆ। ଫୁଟବଲ ଏବେ ହଉଛି ନା ସୁକ ଭାଇ? ଭଲି ଫଲି ଖେଳିଲେଣି ନା? ଭାଇ, ଆପଣ ଦୋକାନରେ ଏଇଖିଣା ରହିବେ, ଆମେ ଚାଲିଲୁ। ଆଉ ଇଏ ପୁଅ। ହଉ ହଉ, ଧନ୍ୟବାଦ। ରାଜକନିକା ମାର୍କେଟରେ ଆସି ସାଙ୍ଗମାନେ ଆମେ ପହଞ୍ଚିଗଲୁ। ଇଏ ଖରାବେଳ ସମୟ, ବୁଲୁ ସମୟ ଆସି 2ଟା ବାଜିଗଲାଣି। ମାଛ।
ହଁ, କୋଉଠି? ହଉ, ସେ ମାଲ ବି ଗୋଟେ 6ଟା ବେଳକୁ ପହଞ୍ଚିବ।
ସାଧା ନା ଏଇଟା କ'ଣ ତରକାରୀ?
ପୋଟଳ ବେସର।
ହଁ, ନା ବେସନ ତରକାରୀ ହେଇଛି ନାଇଁ?
ବେସନ ତରକାରୀ।
ଶାଗୁ ପାମ୍ପଡ଼ କୁହନ୍ତି ନାଇଁ? ତମର କ'ଣ ମାଛ ବେସର ନା କ'ଣ?
ମାଛ ବେସର, ମାଛ ଘାଣ୍ଟ।
ମାଛ ବେସର, ମାଛ ଘାଣ୍ଟ। ହଉ ଚଲା।
ନାୟକ ବାବୁ।
ହଁ, କୁହନ୍ତୁ ଆଜ୍ଞା।
କ'ଣ ଆରମ୍ଭ ହେଲା?
ହଁ, ଆରମ୍ଭ ହେଲା।
ଆଉ କ'ଣ କେମିତି ଆଇଟମ୍ ଅଛି?
ଇଏ ବଡ଼ ବଡ଼ ଉଷୁନା ଚାଉଳ ଦେଖିଲଣି? କେଡ଼େ କେଡ଼େ ଉଷୁନା ଚାଉଳ, ହଁ।
ଯେତେ ଦୂରକୁ ଆସିବ ସେତେ ବଡ଼ ପାଇବ।
ନାଲି ଚାଉଳଟା ଖାଇବା ବି ଭଲ ଲାଗେ। ଏ ବଡ଼ ବଡ଼ ଉଷୁନା ଚାଉଳ। ଆମ୍ବୁଲ ଖଟାଟା ପ୍ରାୟତଃ ଏଇଖିଣା ହୋଟେଲରେ କରୁଛନ୍ତି।
ହଁ, ପ୍ରାୟ ଆମ୍ବୁଲ ରାଇ।
ଆମ୍ବୁଲ ବେସର ହେଇକି। ଆଜି କ'ଣ ଖିଆ ହେଉଛି?
ଆଜି ମାଛ ମିଲ୍, ମାଛ ଘାଣ୍ଟ।
ଇଏ ସାଙ୍ଗ ନା କି?
ସାଙ୍ଗ, ସାନ ଭାଇ ଆଉ।
ଏଇଠୁ କେତେ ବାଟ ତମ ଘର?
ଘର ଏଇଠୁ 5 କିଲୋମିଟର, ବରୁଣାଡିଆ।
କ'ଣ ବୋଉ? ବରୁଣ ଢିଅ। ଆଚ୍ଛା, 1018 ଧାନ ଚାଉଳ କ'ଣ ଭଲ ଲାଗୁଛି? ଘାଣ୍ଟ ଭଲ ଲାଗୁଛି ନା? ତା ସହିତ କ'ଣ ଲାଗିବ?
ନା।
ହଁ?
ଭାତ ଲାଗିପାରେ ଆଉ।
ଭାତ ଲାଗିପାରେ। ବଡ଼ ବଡ଼ ଚାଉଳର ଭାତ ଖାଅ। ଏ ପାମ୍ପଡ଼ଟା ନିଅ, ଖାଅ। ପାମ୍ପଡ଼।
ଆଇଁଷ।
ତମେ ନିଅ, ଖାଅ। ଶାଗୁ ପାମ୍ପଡ଼ ମୋତେ ଭଲ ଲାଗେନା। କ୍ଷୀରିରେ ପ୍ରାୟତଃ ଏଇ ପାମ୍ପଡ଼ ଗୁଡ଼ା ଗାଁ ଗହଳିରେ ବେଶୀ ଆମର କରୁନାହାନ୍ତି। କେତେ ସମୟ ପରେ ଆମର ରେନକୋଟ୍ଟା ଓହ୍ଲା ହେଇଛି। ପୋଟଳ ଆଳୁ ଭଜାଟା ଭଲ ହେଇଛି ସେମାନେ ଖଟା। ତାମାନେ ଖିଆପିଆ ସରିଲା, ଖାଇବା ଆଭରେଜ ଥିଲା। ଆଉ ଏବେ ଘରକୁ ଯିବା। ଇଏ ହେଉଛି ଆମର ଚନ୍ଦନ ପୋଖରୀ ଛକ ବା ଚନ୍ଦନ ପୋଖରୀ ଛକ, ହୋଟେଲ ଗ୍ରୀନ୍ ହଟ୍। ଆଉ ସମୟ ବର୍ତ୍ତମାନ 2:30 ପାଖାପାଖି ହେଲାଣି। ଆଜିର ଅଧ୍ୟାୟଟିକୁ ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ ଭାଇ। ଆମର ଦେଖା ହେଲେ ରହିଲି।